ଏଇଟା କି କ'ଣ ପ୍ରକଳ୍ପ? ପ୍ରକଳ୍ପର ନାଁ କ'ଣ?
ପବନ କଳ।
ପବନ କଳ। କ'ଣ ପବନ କଳ ମାନେ କ'ଣ? ଏଇଟା କ'ଣ ହଉଛି? କ'ଣ ହଉଛି ପବନ କଳ?
ଗାଁ
ସହରକୁ।
ସେଟା କ'ଣ ଲେଖା ହେଇଛି ସେଠାରେ?
ଗାଁକୁ ବିଜୁଳି, କ୍ଷେତକୁ ଜଳ, ଅକ୍ଷୟ ଶକ୍ତି।
ଅକ୍ଷୟ ଶକ୍ତି ପବନ କଳ।
ଅକ୍ଷୟ ଶକ୍ତି ମାନେ କ'ଣ?
ଅକ୍ଷୟ ଶକ୍ତି ମାନେ କେବେ ବି ସରିବ ନାହିଁ।
ଆଚ୍ଛା, ହେଲେ ଏଇଟା କ'ଣ? ଫେନ୍ କ'ଣ ଲାଗିଛି? ଏଇଟା କ'ଣ? ଗାଁକୁ କ'ଣ ଲେଖିଛ? କୋଉ ଗୀତଟା ଗାଇଲ? ବଢିଆ ସୁନ୍ଦର ଗୀତ ଗାଇଲ। କ'ଣ ଗାଇଲ? ଗାଁକୁ ବିଜୁଳି,
ଗାଁକୁ ବିଜୁଳି, କ୍ଷେତକୁ ଜଳ, ଅକ୍ଷୟ ଶକ୍ତି ପବନ କଳ।
ଅକ୍ଷୟ ଶକ୍ତି ଏଇଟା ହଉଛି ପ୍ରୋଜେକ୍ଟ ପବନ କଳ। ଆଚ୍ଛା, ପବନ କଳ ଏଇଟା ହଉଛି କ୍ଷେତକୁ ଜଳ।
କ୍ଷେତକୁ
କ୍ଷେତକୁ ଜଳ ଯିବ, ଗାଁକୁ ବିଜୁଳି ଯାଉଛି। ଆଚ୍ଛା, ଏଇଟା ଫେନ୍ଟା ଲାଗିବ। କାଇଁ ଲଗେଇଲ ଦେଖିବା କେମିତି କ'ଣ ହଉଛି।
ଦେଖ, ଫେନ୍ଟା ବୁଲିଲା।
ଆଚ୍ଛା, ହେଲେ ଏଇଟା ଫେନ୍ ବୁଲିବ। ଫେନ୍ ବୁଲିଲେ ଏଠି କରେଣ୍ଟ ଲାଗିବ। ଏଇଟା କ'ଣଟା?
ପବନ କଳ।
ପବନ କଳ। ପବନ କଳ ମାଧ୍ୟମରେ ସିଏ
ବିଦ୍ୟୁତ।
ମଟର ଲାଗିଛି, ମଟର
ପୋଲ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ।
ଲାଗିଛି। ତାପରେ ଏଇଟା ଗାଁକୁ ସହରକୁ କରେଣ୍ଟ ଯାଉଛି।
ମେଡିକାଲ ଓ ସ୍କୁଲକୁ ବିଜୁଳି ଯାଉଛି।
ବିଜୁଳି ଯିବ ନାଇଁ? ଆଚ୍ଛା, ଆଉ ତାହେଲେ ଏଇଟା କ'ଣ? ଏଇଟା କ'ଣ? ଇଆଡ଼େ ଟିକେ ଦେଖା, ଇଆଡ଼େ ଟିକେ ବାବୁ ଦେଖା। ଏଇଟା ଉପରେ କ'ଣ ହେଇଛି?
କୂଅରୁ ଆମେ
କୂଅରୁ ଆମେ ପାଣି କାଢ଼ି କ୍ଷେତରେ ଦେଉ।
କ୍ଷେତରେ ଦେବ ମାନେ ଅଟୋମେଟିକ ସିଏ ଚାଲିବ, କରେଣ୍ଟ ବାହାରିବ, ତା ସହିତ କ୍ଷେତକୁ ମଧ୍ୟ ଜଳ ଯିବ ନାଇଁ?
ପାଣି
ଆଚ୍ଛା, ଆଉ କ'ଣ ହେଇପାରିବ ତାହେଲେ? ଏ ସବୁ ପବନ ହେଲେ ହିଁ ହବ। ଏଇଟା ଯଦି ଫେନ୍ ଯଦି ନ ବୁଲିବ ତାହେଲେ ହବନି।
ପାଣି ଦ୍ୱାରା।
ଫେନ୍ ଯଦି ବୁଲିବନି ତାହେଲେ କ'ଣ ହବ? ଏ ଫେନ୍ଟା ମନେକର ବନ୍ଦ ହେଇଯିବ, କ'ଣ ହବ?
ବାୟୁ ଦ୍ୱାରା ବି ଚାଲିବ।
ଫେନ୍ ନ ବୁଲିଲେ କ'ଣ ହବ?
ଚାଲିବନି।
ଚାଲିବନି। ଆଚ୍ଛା, କେତେ ସ୍ପିଡରେ ଏ ପବନ କଳ ଚାଲିବ?
15ରୁ 20 କିଲୋମିଟର ବେଗରେ ପବନ ବୋହିଲେ।
15-20 କିଲୋମିଟର। ତାଠୁ ଅଧିକ ହେଲେ ହବ କି ନାହିଁ?
ହବ।
ହବ। ଆଚ୍ଛା, ତାଠୁ କମ୍ ହେଲେ ହବ କି ନାହିଁ?
ନା।
ହବନି, ଅଧିକ ହେବନି, କିନ୍ତୁ ନର୍ମାଲ 15ରୁ 20 କିଲୋମିଟର ବେଗ ପବନ ରହିବାକୁ ପଡ଼ିବ। ଆଚ୍ଛା, ଏଇଟା କୋଉଠି ରହିବ? ଆମ ଘର ଆଗରେ ଏମିତି ବସିଲେ ହବ?
ନା।
ହବନି?
ନାହିଁ।
କାହିଁକି?
କାହିଁକି ନା ଆମ ଘର ପାଖରେ ଅଧିକ ପବନ ହୁଏ ନାହିଁ।
ହେଲେ କୋଉଠି ଅଧିକ?
ସମୁଦ୍ର କୂଳରେ।
ସମୁଦ୍ର। ତାହେଲେ ଏ ସବୁ ପବନ କଳ କୋଉଠି କୋଉଠି ଏରିଆରେ ଅଛି ଜାଣିଛ?
ପୋଲାଣ୍ଡରେ ଓ ଭାରତର
ପିଲାଙ୍କ ମୁହଁଟା ମାରିବାକୁ ପଡ଼ିବ, ଏଇଟା ବି ଦେଖେ।
ସୁଇଜରଲ୍ୟାଣ୍ଡ, ପୋଲାଣ୍ଡ ଓ ଭାରତର ଭାରତ ପୁରୀରେ ଆଉ ଗୁଜୁରାଟ ଆଉ ସମୁଦ୍ର କୂଳରେ ଦେଖିବାକୁ ପାଇଥାଉ।
ଭାରତ ପୁରୀ ଆଉ
ସମୁଦ୍ର କୂଳରେ ଅଧିକ ଦେଖିବାକୁ ମିଳେ ନାଇଁ? ଏଇଟା କହୁଛନ୍ତି ପବନ କଳ। ଆଚ୍ଛା, ଆଉ ବିଷୟରେ ହେଲେ ପବନ କଳ ମାଧ୍ୟମରେ କରେଣ୍ଟ ଉତ୍ପନ୍ନ ହଉଛି। ଆଚ୍ଛା, ଆଉ କୋଉ କୋଉ ମାଧ୍ୟମରେ ହେଇପାରୁଛି ତମେ ଜାଣିଛ?
ଜଳ ଦ୍ୱାରା, ଗ୍ୟାସ ଦ୍ୱାରା, ଖରା ଦ୍ୱାରା।
ସୂର୍ଯ୍ୟ କିରଣ, ସୋଲାର ନାଇଁ?
ସୂର୍ଯ୍ୟ କିରଣ ଦ୍ୱାରା।
Solar system. ଆଚ୍ଛା, ଏତିକି ମାଧ୍ୟମରେ ପାଣି ଦ୍ୱାରା ବାହାରୁଛି ନାଇଁ କି?
ପାଣି ଦ୍ୱାରା।
ବିଦ୍ୟୁତ ଉତ୍ପନ୍ନ ହେଲେ ଏ ଅକ୍ଷୟ ବୋଲେ କ'ଣ ବୁଝୁଛ ତମେ? ଯୋଉ ଲେଖିଲ ଗାଁକୁ ବିଜୁଳି କ୍ଷେତକୁ ଜଳ, ଅକ୍ଷୟ ଶକ୍ତି ପବନ କଳ, ଅକ୍ଷୟ ମାନେ କ'ଣ ବୁଝୁଛ?
ସରିଯିବ।
ସରିଯିବ।
ଅକ୍ଷୟ ମାନେ କେବେ ବି ସରିବ ନାହିଁ।
କେବେ
ସରିବ ନାହିଁ। କ୍ଷୟ ମାନେ ସରିଯିବ।
ହେଲେ ଏଇଟା ଏଇ ସିଷ୍ଟମଟା ନେଇକି ଆମେ ଏବେ ଆମ ଘରେ କରେଣ୍ଟ ଲାଗିବ ଏବେ?
ଲାଗିବ।
ଘରେ କରେଣ୍ଟ
ଏଇଟା ଆମ ଘରେ ଏବେ ଲାଗିବ?
ଲାଇନ୍ ନାହିଁ,
ଲାଇନ୍ ନାହିଁ, ଲାଗିବ।
ଏଇଟା ହଉଛି କୃତ୍ରିମ ପ୍ରକଳ୍ପ। କୃତ୍ରିମ ପ୍ରକଳ୍ପ ହେଲେ ଆମେ ଏଇଟା ଦେଖିବା ପାଇଁ ଏ ସିଷ୍ଟମଟା କରାହେଇଛି। ଆମେ ଏ ମାଧ୍ୟମରେ ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବା। ପବନ କଳ ମାଧ୍ୟମରେ ଘର କ'ଣ, ବଡ଼ ବଡ଼ ସହରକୁ ମଧ୍ୟ କରେଣ୍ଟ। ସେଥିପାଇଁ ଆମେ ଘର, ମେଡିକାଲ, ସ୍କୁଲ, କଲେଜ ସବୁ କରାହେଇଛି। ତାମାନେ ଏଇଟା କୃତ୍ରିମ ଘର, କୃତ୍ରିମ ସହର, କୃତ୍ରିମ ଫେନ୍, କୃତ୍ରିମ ପବନ ସବୁ କରାଯାଏ। କୃତ୍ରିମ ମାନେ କ'ଣ ଜାଣିଛ?
ମାନେ ଲୋକମାନଙ୍କ ହାତ ଦ୍ୱାରା ତିଆରି।
ତିଆରି। ଆଚ୍ଛା, ପ୍ରାକୃତିକ ମାନେ କ'ଣ?
ମାନେ ଭଗବାନଙ୍କ ଦ୍ୱାରା।
ଭଗବାନଙ୍କ ଦ୍ୱାରା। ହେଲେ ଏଇ ସିଷ୍ଟମଟାକୁ ଆମେ କରେଣ୍ଟ ମାଧ୍ୟମରେ ଫେନ୍ଟା ଦେଖେଇଲୁ ନାଇଁ? ଏଇଟା ହଉଛି କ'ଣ, କି ପ୍ରକଳ୍ପ କହିଲା?
କୃତ୍ରିମ।
ପବନ କଳ।
ପବନ କଳ।
ଲେଖା ହେଇଛି ପରା, ପବନ କଳ, ଅକ୍ଷୟ ଶକ୍ତି ପବନ କଳ।
ଏ ପବନର ଶକ୍ତି କ୍ଷୟ ନୁହେଁ। କ୍ଷୟ ଅଛି କି? ଭଗବାନଙ୍କ ସୃଷ୍ଟି ପବନ, ସେ ପବନଟାକୁ ବ୍ୟବହାର କରିକି ଆମେ କ'ଣ ପବନ କଳ ତିଆରି କରୁଛୁ। ସେ ପବନ କଳ ମାଧ୍ୟମରେ କ'ଣ ବିଦ୍ୟୁତ ଯୋଗାଉଛୁ ବା କ୍ଷେତକୁ ଜଳ ଯୋଗାଉଛୁ।
ଆମେ ସହରକୁ
ଏଇଟା ବେଷ୍ଟ ଅଫ୍ ଲକ୍ ତିନି ଜଣ ଯାକ ହେଲା। ଜୟ ଜଗନ୍ନାଥ। ଆଉ ମନ ଦେଇକି କହିବ, ଠିକ ଅଛି।